ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଜବ୍ ଆଲର୍ଟ ମୁଁ କରିବାକୁ ଯାଉଛି, ଯାହାକି ରହୁଛି SSA ରହୁଛି, ସର୍ବଶିକ୍ଷା ଅଭିଯାନ ରହୁଛି। ଡିଷ୍ଟ୍ରିକ୍ଟ ୱାଇଜ୍ ବନ୍ଧୁ ରିକ୍ରୁଟମେଣ୍ଟ ହେବ, ଯାହାକି ରହୁଛି ଗଜପତି ଜିଲ୍ଲା ରହୁଛି। ଏଠି ମେନସନ୍ ଅଛି, ଯାହାକି ଆପଣ ସାଇଟ୍ ହେଉଛି, ଆବେଦନକାରୀ ସାଇଟ୍ ଯିବେ www.gajapati.nic.in। ଏଇ ସାଇଟ୍ରେ ଆପଣ ସବୁକିଛି ପାଇପାରିବେ। ତ ସେ କହୁଛି ଏଠି ଆବେଦନକାରୀମାନେ ଆପଣ ଯାହା ଡକୁମେଣ୍ଟ ଅଛି ଆପଣଙ୍କର +2, +3, 10th ସବୁ ଆଟାଚ୍ କରିବେ ଫର୍ମରେ। ଫର୍ମ ମୁଁ ଆପଣଙ୍କୁ ଲାଷ୍ଟରେ ଦେଇଦେବି, ଠିକ୍ ଅଛି। ଫର୍ମ ଆଟାଚ୍ କରିକିରି ଆପଣ ଏଇ ଆଡ୍ରେସ୍ରେ ପଠାଇବେ, ଯାହାକି 30/7/2018 ପୂର୍ବରୁ ଆପଣ ପକାଇବେ। ଜୁଲାଇ 30 ପୂର୍ବରୁ ଆପଣ ଆବେଦନ କରିପାରିବେ ଏବଂ ରେଜିଷ୍ଟର ପୋଷ୍ଟ ହେଉ ବା ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ଯାହାକି ରହୁଛି ଆଡ୍ରେସ୍ ହେଉଛି ସର୍ବଶିକ୍ଷା ପ୍ରକଳ୍ପ ସଂଯୋଜକ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସର୍ବଶିକ୍ଷା ଅଭିଯାନ, ଗଜପତି। ଏଇ ଇଏରେ ଆପଣ ପକାଇବେ, ଆଡ୍ରେସ୍ରେ ପକାଇବେ। ଏବଂ ଦେଖନ୍ତୁ, ଆପଣଙ୍କୁ କହିବି ଯାହାକି ପୋଷ୍ଟ ରହୁଛି ବନ୍ଧୁ, ଦୁଇଟି ପୋଷ୍ଟ ରହୁଛି। ଗୋଟେ ହେଉଛି ସାମୟିକ ଶିକ୍ଷା ଶିକ୍ଷକ ଇଂରାଜୀ ଭାଷା ପାଇଁ ବା ଇଂଲିଶ ଟିଚର୍ ଆପଣ ଦରକାର। ଦୁଇଟି ପଦବୀ ଅଛି, ଯାହାକି ମାସିକ ସାଲାରୀ ଆପଣ ରହିବ, ଦରମା ରହିବ 5000 ରହିବ। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କୁ କହିବି, BA BEd କରିଥିବା ଦରକାର କିମ୍ବା ଇଂରାଜୀରେ ଆପଣ ଅନର୍ସ ରଖିଥିବା ଦରକାର +3ରେ, ଯାହାକି 50% ଆପଣଙ୍କ ମାର୍କ ରଖିଥିବା ନିହାତି ଜରୁରୀ। ଏଜ୍ ଆପଣଙ୍କୁ କହିବି, ଏ ପୋଷ୍ଟ ପାଇଁ ଏଜ୍ ରହୁଛି 18ରୁ 35 ବର୍ଷ। ଏବଂ ଆଉ ଗୋଟେ ସେକେଣ୍ଡ ପୋଷ୍ଟ ବନ୍ଧୁ କହିବି, ଯାହାକି ସଂସ୍କୃତ ବା ହିନ୍ଦୀ ଟିଚର୍ ରହୁଛି। ତା ପାଇଁ ରହୁଛି ଗୋଟେ ପୋଷ୍ଟ ରହୁଛି। ଆର ସାଲାରୀ ଆପଣ ପାଇବେ ମାସକୁ ସେଇ 5000 ପାଇବେ ଷ୍ଟାର୍ଟିଂରୁ। ଶିକ୍ଷାଗତ ଯୋଗ୍ୟତା ଆପଣ ଦରକାର, ସାହିତ୍ୟ ବା ସଂସ୍କୃତରେ ଆପଣଙ୍କର ଡିଗ୍ରୀ କରିଥିବା ଦରକାର ଏବଂ ଆର ଏଜ୍ ମଧ୍ୟ ରହୁଛି 18ରୁ 35 ବର୍ଷ ହୋଇଥିବା ଦରକାର। ସେ କହୁଛି ଖାଲି ଥିବା ପଦବୀ ଆବଶ୍ୟକ ଅନୁସାରେ ବଦଳିପାରେ ବା ବଢ଼ିପାରେ, ସେ କହୁଛି, ଠିକ୍ ଅଛି। ଆବେଦନ ଫର୍ମ ଦେଖନ୍ତୁ, ଫର୍ମ ହେଉଛି ଏଇ ରହିବ ଫର୍ମ। ଫର୍ମ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼୍ କରି ନେଇଯିବେ। ଏଇ ଫର୍ମ ଫିଲ୍ଅପ୍ କରିବେ, ଆଟାଚ୍ ଡକୁମେଣ୍ଟ କରିବେ, ଯାହା ଯାହା ରହିଛି ଡକୁମେଣ୍ଟ ଆଟାଚ୍ କରି ସେଇ ଆଡ୍ରେସ୍ ଆପଣ ପଠାଇଦେବେ ଗଜପତି ଜିଲ୍ଲାକୁ, ଠିକ୍ ଅଛି। ତ ବନ୍ଧୁ, ଇଏ ଥିଲା ଲାଟେଷ୍ଟ ଜବ୍ ଥିଲା ଡିଷ୍ଟ୍ରିକ୍ଟ ୱାଇଜ୍, ଯାହାକି SSA recruitment, Sarva Shiksha Abhiyan. ପୁଣି ଦେଖା ବନ୍ଧୁ, ନୂଆ ଜବ୍ ନେଇ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ଧନ୍ୟବାଦ।